ଯେକୌଣସି ମୋବାଇଲ ଫୋନ୍ ଯଦି ଡେଡ୍ ଅବସ୍ଥାରେ ଆସିଲା, ବର୍ତ୍ତମାନର ଆମର ଫଲ୍ଟ ହେଉଛି ସେଟ୍ ଡେଡ୍ ଫଲ୍ଟ ନାଇଁ, ଯଦି ଆସିଲା ତମର ପ୍ରଥମ କାମ କ'ଣ? ଆରେ ବ୍ୟାଟେରୀ ଭୋଲ୍ଟେଜ୍ ମାପିବା, ଯେମିତି ମେଜରମେଣ୍ଟ କରୁଛନ୍ତି ସାଧାରଣ କାମ, ଯେମିତି ସାଧାରଣ ଟେକ୍ନିସିଆନ୍ ଯାହା କରୁଛି ତମର ସେଇଟା ମଧ୍ୟ କାମ। ଏକ, ବ୍ୟାଟେରୀ ଭୋଲ୍ଟେଜ୍ ମାପିବା। ବ୍ୟାଟେରୀ ଭୋଲ୍ଟେଜ୍ ଯଦି ଯଥେଷ୍ଟ କମ୍ ଅଛି ତାକୁ ବୁଷ୍ଟିଂ କରିବା। ବୁଷ୍ଟିଂ କରିବା ପୂର୍ବରୁ ସର୍ଟ ସର୍କିଟ୍ ଅଛି ନା ନାହିଁ ଚେକ୍ କରିବା। ଏଇଟା ହେଉଛି ଭେରି ଇମ୍ପର୍ଟାଣ୍ଟ। ଯଦି ସର୍ଟ ସର୍କିଟ୍ ନାହିଁ, ଆଚ୍ଛା ବ୍ୟାଟେରୀ ବୁଷ୍ଟିଂ କରିବ ଯେ ତମର ଲେଟେଷ୍ଟ ମୋବାଇଲରେ କ'ଣ ଆଜିକାଲିର ମୋବାଇଲ ଭଳିଆ ସୁବିଧା ଅଛି କି କାଢ଼ିଦେଲ ବ୍ୟାଟେରୀଟା ଖୋଲିଦେଲ, କେଉଁ ଭିତରେ ଯାଇକିରି ଯିଏ ଅଛି ହେଲା କି? ହେଲେ ପ୍ରଥମ ତମ କାମ କ'ଣ? ଯଦି ମୋବାଇଲ ଡେଡ୍ ଅବସ୍ଥାରେ ଆସିଛି, ପ୍ରଥମ କାମ ହେଉଛି ଚାର୍ଜ ପିନ୍ କନେକ୍ଟ କରିବା। ଲେଟେଷ୍ଟ ମୋବାଇଲ ଯେଉଁଟାକି ଇଣ୍ଟରନାଲ୍ ଯେଉଁଠି ତୁମର ବ୍ୟାଟେରୀଟା ଅଲରେଡ଼ି ଫିକ୍ସ ହେଇକିରି ଅଛି, ଦେଖିଲେ ଚାର୍ଜ ପିନ୍ କନେକ୍ଟ କରିବା ଦ୍ୱାରା ରେସ୍ପଣ୍ଡ କଲା। ତାପରେ ଯିଏ ତୁମକୁ ଆଣିକି ଦେଇଛି ମୋବାଇଲଟା, ଯିଏ ବୋକାଟା କି ସିଏ ମଧ୍ୟ ଚାର୍ଜ ପିନ୍ଟା କନେକ୍ଟ କରିଥିବ ନା, ସିଏ ତୁମକୁ ଆସିକି କହିଦେବ, ଦେଖ ଚାର୍ଜ ପିନ୍ କନେକ୍ଟ କଲି, ରେସ୍ପଣ୍ଡ କରୁଛି, କିନ୍ତୁ ପାୱାର ସୁଇଚ୍ ଜରିଆରେ ଅନ୍ ହେଉନି, ସିଏ କହିଦେଲା। ଆଚ୍ଛା ଧରି ନିଆଯାଉ ସିଏ ମୋବାଇଲ ଅନ୍ ହେଲାନି ବୋଲି ସିଏ ଛାଡ଼ିଦେଲା ବହୁତ ଦିନ ପର୍ଯ୍ୟନ୍ତ, ଚାର୍ଜ ପିନ୍ ଆଉ କନେକ୍ଟ ବି କରିନି, ଛାଡ଼ିଦେଲା। ଧରି ଇନ୍ କେସ୍ ଛାଡ଼ିଦେଲା, ତା ପାଖରେ ଚାର୍ଜିଂର ସୁବିଧା ନଥିଲା, ହେଲାନି କି? ସେ ବାରମ୍ବାର ବାରମ୍ବାର ମୋବାଇଲ ତରଫରୁ ଇନଫର୍ମେସନ୍ ଆସିଲାଣି ଯେ battery low, please recharge the battery ବୋଲି ତୁମକୁ ବାରମ୍ବାର ସେ ଇଣ୍ଡିକେସନ୍ ଦେଲାଣି, କିନ୍ତୁ ହେଲେ ମଧ୍ୟ ସେ ୟୁଜ୍ କଲା, ବାରମ୍ବାର ୟୁଜ୍ କଲା। ବାରମ୍ବାର ୟୁଜ୍ କଲେ କ'ଣ ମୋବାଇଲ ସଟ୍ଡାଉନ୍ କରିବ, ମୋବାଇଲ ଅଟୋମେଟିକାଲି ଅଫ୍ କରିବ। ଅଟୋମେଟିକାଲି ଅଫ୍ କଲ, ଅଫ୍ ଯଦି ଅଫ୍ ହେଲା, ଆମେ ଏଗେନ୍ ଆମକୁ ଅନ୍ କରୁଛନ୍ତି, କାହିଁକି ନା ଆମ ପାଖରେ ସେମିତି ଚାର୍ଜିଂର ସୁବିଧା ନାହିଁ। ଏମିତିକା ଦୁଇ ତିନିଟା ଷ୍ଟେପ୍ସ ହେଇଗଲା ପରେ ଆଉ ଚାର୍ଜିଂ ମଧ୍ୟ ରେସ୍ପଣ୍ଡ ନେବ ନାହିଁ। କାହିଁକି ନା ବ୍ୟାଟେରୀର ଭୋଲ୍ଟେଜ୍ ଆମେ ପଢ଼ିଲେ, ଆମେ ଚାର୍ଜିଂ ସେକ୍ସନ୍ ଉପରେ ଆମେ ପାଠ ପଢ଼ିଥିଲେ, 3.8 ଭୋଲ୍ଟେଜ୍ ଅଛି ମାନେ ଚାର୍ଜ ଆଇସିକୁ CPU ତରଫରୁ ନିର୍ଦ୍ଦେଶ ମିଳିଲେ ଚାର୍ଜ ଆଇସି ବିଶେଷ କରି ଅନ୍ ହେବ। ଅନ୍ ହେଲେ ଚାର୍ଜରର ଭୋଲ୍ଟେଜଟା ତାର ଆଉଟପୁଟ୍ରୁ ବାହାରିକି ବ୍ୟାଟେରୀ ପାଖକୁ ଯିବ। ବାରମ୍ବାର ବାରମ୍ବାର ନିର୍ଦ୍ଦେଶ ମିଳିଲାଣି, କିନ୍ତୁ ହେଲେ ମଧ୍ୟ ତୁମର ୟୁଜର ଧରି ନିଆଯାଉ ତାକୁ ମାନୁନି। ଯଦି ମାନୁନି ତେବେ କ'ଣ ହେବ ନା ଶେଷକୁ ବ୍ୟାଟେରୀର ଭୋଲ୍ଟେଜଟା 3.8 ବଦଳରେ ଇମିଡ଼ିଏଟଲି ସିଏ ତଳକୁ ଦବିଯିବ, ମାନେ ତଳକୁ ଆସିଯିବ। ଧରି ନିଆଯାଉ ତୁମର 2.8କୁ ଆସିଗଲା, 2.8କୁ ଆସିଗଲା, ତେବେ ତୁମର CPU ଆଉ ରେସ୍ପଣ୍ଡ କରିବ ନାହିଁ। ଯଦି କରିବନି ଆଉ ଚାର୍ଜ ହେବ କୁଆଡ଼େ? ସେଠି ଆମର ବ୍ୟାଟେରୀଟାକୁ ବୁଷ୍ଟିଂ କରିକି ହିଁ ଆମେ କାମଟାକୁ କରିବା। ସେମିତିକା ସର୍କିଟ୍ରେ ଠିକ୍ ଅଛି, ସେମିତିକା ମୋବାଇଲ ତୁମର ଯଦି ଆସିଲା, ଚାର୍ଜ ବି କନେକ୍ଟ କଲ, ହେଲେ ମଧ୍ୟ ରେସ୍ପଣ୍ଡ କିଛି ନାହିଁ, ବୁଝିପାରିଲନି? ତାର ନିୟମ ହେଉଛି ଆମର ମୋବାଇଲ ଖୋଲ, ଅର୍ଥାତ୍ ଯେମିତିକା ମଦରବୋର୍ଡ଼ ଯେମିତି ଖୋଲିବା କଥା ଖୋଲ, କିନ୍ତୁ ମଦରବୋର୍ଡ଼ଟା ଖୋଲିବା ପୂର୍ବରୁ ତୁମର ବ୍ୟାଟେରୀଟା ତ ଆମେ ଇମିଡ଼ିଏଟଲି ଡିସକନେକ୍ସନ୍ କରିବା ମଦରବୋର୍ଡ଼ରୁ ଏଣ୍ଡ ତାର ଭୋଲ୍ଟେଜକୁ ମେଜରମେଣ୍ଟ କରିବା, ରାଇଟ୍? ଦେଖିଲେ ଭୋଲ୍ଟେଜ୍ ଭ୍ୟାଲ୍ୟୁ ଯଥେଷ୍ଟ କମ୍ ଅଛି, ତେବେ ନିୟମ ଅନୁସାରେ ତୁମକୁ ଯେମିତି କୁହାଯାଇଥିଲା ବୁଷ୍ଟିଂ ଫୁଷ୍ଟିଂ କର, ରାଇଟ୍? ବୁଷ୍ଟିଂ କଲା ପରେ କନେକ୍ସନ୍ କର କେଉଁଠି? ମଦରବୋର୍ଡ଼ ସହିତ। ଏଗେନ୍ ତୁମର charge pin or charger connect କର, ଠିକ୍ ନା ନାହିଁ? ଯଦି କନେକ୍ସନ୍ କଲା ପରେ ରେସ୍ପଣ୍ଡ କରିଗଲା, ବାସ୍ ଚାର୍ଜ ଫୁଲ୍ ହେଲା ପରେ ଯେମିତି ଏଜ୍ ବେଲେ ତା ତ ମୋବାଇଲ ହେଇଗଲା, କାମ ଟେନସନ୍ ଓଭର, ରାଇଟ୍? ଆଚ୍ଛା ହଉ, ଇଏ ଗଲା ତୁମର ଏ ଗୋଟିଏ ପ୍ରୋସିଜର୍, ଅଲରେଡ଼ି ସମସ୍ତେ ଜାଣିଛନ୍ତି, କିଛି ବଡ଼ କଥା ନୁହେଁ। ପ୍ରତ୍ୟେକ ଟେକ୍ନିସିଆନ୍ ଏତିକି ଜିନିଷ ଜାଣିଛନ୍ତି, ରାଇଟ୍? ଆଚ୍ଛା ଠିକ୍ ଅଛି। ଦେଖିଲେ ଚାର୍ଜ ପିନ୍ କନେକ୍ଟ କଲେ କିନ୍ତୁ ଚାର୍ଜିଂ ରେସ୍ପଣ୍ଡ କଲା। ଯଦି ରେସ୍ପଣ୍ଡ କଲା ପକ୍କା ବୁଝିପାରିଲେ ଯେ ବ୍ୟାଟେରୀର ଭୋଲ୍ଟେଜ୍ ଠିକ୍ ଅଛି, ସେଟ୍ ଭଲ ଅଛି, କିନ୍ତୁ ପାୱାର ସପ୍ଲାଏ ପାୱାର ସୁଇଚ୍ ଜରିଆରେ ଯଦି ସେଟା ଅନ୍ ହେଇପାରୁନି, ତେବେ ଆମର ଦାୟିତ୍ୱ କେଉଁଠିକି ଯିବା? ସିଧା ପାୱାର ସୁଇଚ୍ ପାଖକୁ ଯିବା। କେଉଁଠିକି ଯିବା? ପାୱାର ସୁଇଚ୍ ପାଖକୁ। ଯଦି ପାୱାର ସୁଇଚ୍ ପାଖକୁ ଯିବା, ପାୱାର ସୁଇଚ୍ର କେତେଟା ଲିଙ୍କ? ଦୁଇଟା ଲିଙ୍କ। ଗୋଟେ କାହା ସହିତ କନେକ୍ସନ୍? ଗ୍ରାଉଣ୍ଡ ସହିତ କନେକ୍ସନ୍। ଆଉ ଗୋଟେ କାହା ସହିତ କନେକ୍ସନ୍ ହେବ? ସିଧା ପାୱାର ସପ୍ଲାଇ ଆଇସି ସହିତ ସମ୍ପର୍କରେ ରହିବାକୁ ପଡ଼ିବ ଆଣ୍ଡ ରହିବ ହିଁ ରହିବ। ଇଏ ହେଉଛି ଆମର ପାୱାର ସୁଇଚ୍ର ରହସ୍ୟ, ଠିକ୍ ଅଛି। ଇଏ ବି ଆମେ ବୋର୍ଡ଼ ଭିତରକୁ ଗଲେ ଆମେ ଖୋଜିବା କେମିତିକା ଆମର ଦେଖ ସୁଇଚ୍ ତ ଯେହେତୁ ଆମର ପାୱାର ସୁଇଚ୍ ବାରମ୍ବାର ବାରମ୍ବାର ୟୁଜ୍ ହେଉଛି, ସୁଇଚ୍ଟା ପ୍ରାୟ ଜେନେରାଲି ଖରାପ ହୁଏ। କିବୋର୍ଡ଼ ଉପରେ ଆମର ଅଲରେଡ଼ି ରହସ୍ୟ ଆମେ ପାଠ ପଢ଼ି ଦେଇଛନ୍ତି, ଠିକ୍ ନା? ତା ତ ପାୱାର ସୁଇଚ୍କୁ ଆମେ ରିମୁଭ୍ କରିକି ନୂଆ ସୁଇଚ୍ ପକାଇବାର ମଧ୍ୟ ଆମେ ରହସ୍ୟ ଆମେ ଜାଣିଛନ୍ତି, ସେଇଟା ବି ତୁମେ କାମ କରିଦେଇପାରିବ।
ରାଇଟ୍। ଆଚ୍ଛା, ଦେଖିଲେ ସୁଇଚ୍ ଠିକ୍ ଅଛି, ହେଲେ ମଧ୍ୟ କାମ କରୁନି। ତ ସୁଇଚ୍ର ଉଭୟ ଲିଙ୍କ ଭିତରୁ ଗୋଟିଏ ଲିଙ୍କ କାହା ସହିତ ସମ୍ପର୍କରେ ଆସିବ? ଗ୍ରାଉଣ୍ଡ ସହିତ ସମ୍ପର୍କରେ ଆସିବ। ଆଉ ଗୋଟେ ଲିଙ୍କରେ ସମ୍ପର୍କ କାହା ସହିତ ଆସିବ? ସିଧା ପାୱାର ଆଇସି ସହିତ ସମ୍ପର୍କରେ ଆସିବ। ଇଏ ହେଉଛି ଯେକୌଣସି ମୋବାଇଲ ବୋଲି ଛାଡ଼, ଏନି ଲ୍ୟାପଟପ୍ କୁହ, କମ୍ପ୍ୟୁଟର କୁହ, ଯେଉଁଠିକି ତୁମେ ଯାଉ ଯାଉ ଯାଉ, ପାଠ ଗୋଟେ। ତ ସୁଇଚ୍ର ଦୁଇ ଗୋଟି ଲିଙ୍କ ଭିତରୁ ଗୋଟେ ଗ୍ରାଉଣ୍ଡ ରହିବ, ଆରଟା ସିଧା ତୁମର ପାୱାର ଆଇସି ସହିତ ସମ୍ପର୍କରେ ରହିବ। ଇଏ ହେଉଛି ପାୱାର ସୁଇଚ୍ର ରହସ୍ୟ। କିନ୍ତୁ ଏମିତି ବି କେତେ ମୋବାଇଲ ବି, ଇଏ ବି ମଧ୍ୟ ଜାଣ, ଏମିତି ବି କେତେ ମୋବାଇଲରେ ପାୱାର ସୁଇଚ୍ର ଦୁଇଟା ଲିଙ୍କ ମଧ୍ୟରୁ ଗୋଟେ VBAT ସହିତ ସମ୍ପର୍କରେ ରହିବ। ବହୁତ ରେୟାର ମୋବାଇଲ ଜାଣିତ କାହିଁ ଗଡ଼ଗଡ଼ କରୁଛ? ସୁଇଚ୍ର ଦୁଇ ଗୋଟି ଲିଙ୍କ ଭିତରୁ 99% ମୋବାଇଲରେ ଗୋଟିଏ ରହିବ ଗ୍ରାଉଣ୍ଡ, ମୋବାଇଲ ନାହିଁ, ଇନକ୍ଲୁଡ଼ିଂ ତୁମର କମ୍ପ୍ୟୁଟରର ମଦର ବୋର୍ଡ଼, ତୁମର ଯେଉଁଟା ତୁମର ରିସେଟ୍ ସୁଇଚ୍, ସରି, ତୁମେ ଯେଉଁଟା ମାନେ ସଟ୍ଡାଉନ୍ ସୁଇଚ୍ଟା ୟୁଜ୍ କରୁନ କି, ତାର ମଧ୍ୟ ସେଇ ଗୋଟିଏ ପାଟ। ଗୋଟେ କାହା ସହିତ କନେକ୍ସନ୍? ଗ୍ରାଉଣ୍ଡ ସହିତ କନେକ୍ସନ୍। ଆରଟା କୋଉଠିକି ଯିବ? ସିଧା ଡାଇରେକ୍ଟ ପାୱାର ଆଇସି, ରାଇଟ୍। ଠିକ୍ ସେମିତିକା ମୋବାଇଲରେ ମଧ୍ୟ ସେଇ ଗୋଟିଏ ପାଟ। କିନ୍ତୁ ଏମିତି ବି କେତେ ମୋବାଇଲରେ କ'ଣ ହେଇଥାଏ ନା ଗୋଟିଏ ଲିଙ୍କ VBAT ସହିତ ରିଲେସନରେ ଥାଏ। ବହୁତ ରେୟାର, ଜାଣିଥ ଖାଲି ଜିନିଷ ଅଛି। ଗୋଟେ ବୋର୍ଡ଼ ଏମିତିକା ଅଛି ତ ମୁଁ ଦେଖେ କାହା ସହିତ କନେକ୍ସନ୍ ଥାଏ? ଡାଇରେକ୍ଟ ବ୍ୟାଟେରୀର ପ୍ଲସ୍ ସହିତ କନେକ୍ସନ୍ ଥାଏ। ଆର ଲିଙ୍କଟା କାହା ସହିତ କନେକ୍ସନ୍ ଥାଏ? ପାୱାର ଆଇସି ସହିତ। ପୁରା କ୍ଲିଅର ନା କ'ଣ କରୁଛ? ହେଲେ ଏମିତିକା ସ୍ଥିତିରେ ଆମେ ପାୱାର ସୁଇଚ୍କୁ ପ୍ରଥମେ ଚେକ୍ କରିଦେଲେ। ଚେକ୍ କରିଦେଲେ କ'ଣ, ଦୁଇଟା ଯାହା ଲିଙ୍କକୁ ତୁମେ ସର୍ଟ ବି କରିଦେଉନ, ବ୍ୟାଟେରୀ ପକଉ ପକଉ ମୋବାଇଲ ଅନ୍ ହେବ ନା ନାହିଁ? ତମର ପାୱାର ସୁଇଚ୍ ଫଲ୍ଟ ଅଛି ନାହିଁ ଜାଣିବା ପାଇଁ ହେଲେ ଯେଉଁ ଲିଙ୍କ ଦୁଇଟା ତୁମର କଣ୍ଟାକ୍ଟର ଅଛି ସୁଇଚ୍ ସହିତ, ତାକୁ ସର୍ଟ କରିଦେଉନାହିଁ ତାର ଲିଙ୍କ ଦୁଇଟାକୁ, ବ୍ୟାଟେରୀ ପକଉ ପକଉ ସେଟା ଅନ୍ ହେବ ହେବନି? ଅନ୍ ହେବନି? ବୁଝିପାରିଲ ନା ନାହିଁ? ତେବେ ପକ୍କା ବୁଝିପାରିଲେ ଯେ ଫଲ୍ଟଟା ସୁଇଚ୍ ସହିତ, ସୁଇଚ୍ ମାନେ ଫଲ୍ଟଟା ରହିଲା ଆମର ପାୱାର ସୁଇଚ୍। ଦେଖିଲେ, ହେଲେ ମଧ୍ୟ କାହିଁ କୌଣସି ଏମିତି କିଛି ରେସ୍ପଣ୍ଡ କଲାନି, କିନ୍ତୁ ଚାର୍ଜିଂ ଯେମିତି ହେବା କଥା ହେଉଛି। ତ ବୁଝିପାରିଲେ ଯେ ଆର ଲିଙ୍କଟା ଗ୍ରାଉଣ୍ଡ ଚେକ୍ କରିଦେଲ, ବାକି ଆର ଲିଙ୍କଟା ସିଧା ପାୱାର ଆଇସିର କେଉଁ ଲିଙ୍କରୁ ବାହାରିଛି, ତାର ରହସ୍ୟଟା ଆମେ ବୋର୍ଡ଼ ଭିତରକୁ ଗଲେ ଆମେ ପାଠ ପଢ଼ିବା। ଇଏ ହେଉଛି ପାୱାର ସୁଇଚ୍ ସମ୍ବନ୍ଧୀୟ ବିଭାଗର ଫଲ୍ଟ। ପୁରା ସିମ୍ପଲ୍। ଇଏ ତ ଗଲା ତୁମର ବୋର୍ଡ଼ ଭିତରକୁ ଗଲେ ଆମେ ଜାଣିବା ଗୋଟେ ବା ସର୍କିଟ୍ର ରହସ୍ୟ ଆମେ ଖୋଜିଲେ ଆମେ ଜାଣିବା। ଇଏ ତ ଗୋଟେ ପ୍ରକାର ରହସ୍ୟ ଯେଉଁଟାକି ଚାର୍ଜିଂ ରେସ୍ପଣ୍ଡ କରୁଛି, କିନ୍ତୁ ହେଲେ ମଧ୍ୟ ତୁମର ସୁଇଚ୍ ଜରିଆରେ ଅନ୍ ହେଇପାରୁନାହିଁ। ଇଏ ଗୋଟେ ଗଲା। ଆଉ ଗୋଟେ କ'ଣ ନା ବ୍ୟାଟେରୀ ଭୋଲ୍ଟେଜ୍ ଆମେ ଦେଖିଲେ ଜିରୋ ହେଇକି ଅଛି, ଏପଟେ ସର୍ଟ ଶୋ କରୁଛି ବ୍ୟାଟେରୀ କନେକ୍ଟର। ସେଇ ସର୍ଟ ମୋବାଇଲକୁ ଆମେ କେମିତିକା ସର୍ଟ ରିମୁଭ୍ କରିବା, ତାର ରହସ୍ୟଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ସର୍ଟ ରିମୁଭାଲ ଟ୍ରିକ୍ସ ହେଲାନି କି? ଏ ସର୍ଟର ଅର୍ଥ କ'ଣ? ସର୍ଟର ଓଡ଼ିଆ ଅର୍ଥ କ'ଣ? ସର୍ଟ ରିମୁଭାଲ ପଦ୍ଧତି ଆମେ ପାଠ ପଢ଼ିବା। ଦେଖ, ସର୍ଟ ଉପରେ ତ ମୁଁ ଅଲରେଡ଼ି ଆଗରୁ ବି ବୁଝେଇଥିଲି। ପାୱାର ସପ୍ଲାଇର ଆଉଟପୁଟ୍ ଭୋଲ୍ଟେଜ୍ ସର୍ଟ ହେବାର ଆମେ ପାଠ ପଢ଼ିଥିଲେ। କେଉଁଟା କି ଭୋଲ୍ଟେଜଟା ତୁମର ସେଇଟା କି ଭୋଲ୍ଟେଜଟା? VDD ବୋଲି ଗୋଟେ ଭୋଲ୍ଟେଜରେ ସର୍ଟ ଥିବାର ତ ମୁଁ ଦେଖେଇଥିଲି ତୁମକୁ। କୁହାଲା ଯେ ପାୱାର ସପ୍ଲାଇ ଆଇସିର ଆଉଟପୁଟ୍ ଭୋଲ୍ଟେଜ୍ ସର୍ଟ ଯଦି ଅଛି, ବ୍ୟାଟେରୀ କନେକ୍ଟରରେ ସର୍ଟ ଦେଖେଇବନି। ତ ମୁଁ ଦେଖେଇଥିଲି ମଧ୍ୟ। ଦେଖେଇବ କି? କାହିଁକି ନା VBAT short ଅଲଗା, ପାୱାର ଆଇସିର ଆଉଟପୁଟ୍ ସର୍ଟ ଅଲଗା। ସେ ବହୁତ ଲମ୍ବା ପାଠ। କିନ୍ତୁ ବର୍ତ୍ତମାନ ଆମେ ଦେଖିଲେ ଯେ ବ୍ୟାଟେରୀ ଭୋଲ୍ଟେଜ୍ ଜିରୋ ହେଇକି ଅଛି, ତା ସହିତ ବ୍ୟାଟେରୀ କନେକ୍ଟରର VBAT and GND short ଦେଖାଉଛି। ମନେ ରଖ, ଗୋଟେ ପଟେ ଗୋଟେ କାମ କର, ଗୋଟିଏ ବୋର୍ଡ଼ରେ, ଏନି ଗୋଟିଏ ବୋର୍ଡ଼ରେ ମେଜରମେଣ୍ଟ କଲ, ବଜର ରେଞ୍ଜ ରଖି ମେଜରମେଣ୍ଟ କର। ଆର ନେଗେଟିଭ୍ ପୋଲଟା ଫାଷ୍ଟ ଜାଣ। ଓକେ ବୋର୍ଡ଼ର ରହସ୍ୟଟା ଆମେ ପାଉଛନ୍ତି ଏବେ। ନେଗେଟିଭ୍ ପୋଲଟା ଏପଟେ ନା ସେପଟେ? ଏପଟ, ରାଇଟ୍। ଏପଟେ ପ୍ଲସ୍, ଏଟା ମାଇନସ୍। ତ ଗୋଟେ କାମ କର, ବଜର ରେଞ୍ଜରେ ଅଛି, ଠିକ୍ ଅଛି। ବଜର ରେଞ୍ଜରେ ଥାଇକି ହିଁ ଆମେ କ'ଣ କରିବା? ଏଇଟା ସର୍ଟ ନାହିଁ ନା? ଗୋଟେ ଓକେ ବୋର୍ଡ଼ର ଓମ୍ସ କେତେ ଆସିବା କଥା ମାପ। ବ୍ୟାଟେରୀ କ'ଣ ପ୍ଲସ୍ ଆଣ୍ଡ ମାଇନସ୍, ରାଇଟ୍? ମାପ। ଗୋଟେ ପଟେ କିଛି ଓମ୍ସ ଦେଖେଇଲାନି, ତାର ଅର୍ଥ କ'ଣ? High ohms.
ହାଇ ଓମ୍ସ ହେଲାନି କି? 200 ରଖିଲି, ଦେଖେଇଲା କି? କେତେ ରଖିଲି? 2000ରେ, 2Kରେ ଦେଖେଇଲା କି? ଏବେ କେଉଁଠି ରଖିଲି? 20Kରେ ଦେଖେଇଲା କି? 200K। ତାର ତ ହାଇ ଓମ୍ସ, ରାଇଟ୍? ଓକେ ବୋର୍ଡ଼ର ରହସ୍ୟ। ଏବେ କ'ଣ କରିବା? ଏବେ ଚେଞ୍ଜ କରି ମାପ। ଏବେ କେତେ ଓମ୍ସ ଦେଖିଦେବା। ଓମ୍ସ ଦେଖେଇଲା, 340 ଓମ୍ସ ଦେଖେଇଲା, ଦେଖେଇଲା ନା? ରାଇଟ୍। ଚାଲ, ତାର ଅର୍ଥ ଏ ଓମ୍ସଟା ଭେରି ହେବ। ଆଚ୍ଛା, ଯଦି ମାପିଲ, ଏଗେନ୍ ମାପ। ଏଇଟା ତୁମର ନେଗେଟିଭଟା ପରା। ଏଇଟା ନେଗେଟିଭ୍ ଗ୍ରାଉଣ୍ଡରେ ଦିଅ, ଏଇଟା ଗ୍ରାଉଣ୍ଡରେ ଦିଅ, ଏଇଟା ପ୍ଲସ୍ରେ ଦିଅ। ଏଇଟା ରେଡ୍ ପ୍ରୋବ୍ଟା ଚେଞ୍ଜ କରୁଛ ତୁମେ, ହେଲା? ତା ତ ଏଇ ୱେରେ ମାପିବା ଦ୍ୱାରା ହାଇ ଓମ୍ସ ଦେଖାଉଛି। ଚେଞ୍ଜ କର। ପ୍ଲସ୍ଟାକୁ ତୁମେ କ'ଣ ନେଲ? ଗ୍ରାଉଣ୍ଡରେ। ପ୍ଲସ୍ଟାକୁ ଗ୍ରାଉଣ୍ଡରେ ଦେଲ, ଏଇଟା ବ୍ୟାଟେରୀର ପ୍ଲସ୍ରେ ଦେଲ। ଏବେ ଦେଖେଇବା ଦ୍ୱାରା ଆମକୁ ନିୟରେଷ୍ଟ ଟୁ କିଛି ଓମ୍ସ ଦେଖେଇଲା, 300 ଓମ୍ସ ଦେଖେଇଲା। ତ ଏଇ ଓମ୍ସଟା ବୋର୍ଡ଼ ଅନୁସାରେ ଭେରି ହେବ। କିନ୍ତୁ ଯେଉଁ ପ୍ରଥମ ପ୍ରୋସିଜରଟା ମାପିଥିଲେ, ସେଠି ପ୍ରାୟତଃ ପ୍ରତ୍ୟେକ ସର୍କିଟ୍ରେ ହାଇ ଓମ୍ସ ଦେଖେଇବ। ଗୋଟେ ପଟେ ହାଇ ଓମ୍ସ ଦେଖେଇବ, ଗୋଟେ ପଟେ ଲୋ ଓମ୍ସ। ଲୋ ଓମ୍ସ ମାନେ ଯାହା ହେଲେ ମଧ୍ୟ 300ରୁ ଏବଭ୍ ଦେଖେଇବ। ଏଇଟା ମନେ ରଖିବ। ପୁରା କ୍ଲିଅର? ତେବେ ଜାଣିପାରିଲେ ଯେ ବୋର୍ଡ଼ ସର୍ଟ ନାହିଁ। ଧରିନିଅ ଯେ ଏ ବୋର୍ଡ଼ଟା ତୁମର ଡେଡ୍ ହେଇକି ଆସିଲା, ଡେଡ୍ ହେଇକି ଆସିଛି। ଆମେ ଜାଣିଛନ୍ତି ଗୋଟେ ଓକେ ବୋର୍ଡ଼ରୁ ଗୋଟିଏ ପଟେ ଦେଖେଇଲା 340 ଓମ୍ସ, ଗୋଟିଏ ପଟେ ଦେଖେଇଲା ହାଇ ଓମ୍ସ। ହାଇ ଓମ୍ସ ମାନେ 200 କେରେ ରଖିଲେ ମଧ୍ୟ ସ୍କ୍ରିନ୍ରେ ଜିରୋ ଦେଖେଇଲା। ତାର ତ ହାଇ ଓମ୍ସ, ରାଇଟ୍ ନା କ'ଣ ବୁଝ? ଏମିତିକା ସ୍ଥିତି ଯେହେତୁ ଆମେ ଜାଣିଲେଣି, ଆଉ ଗୋଟିଏ ବୋର୍ଡ଼, ସେମ୍ ବୋର୍ଡ଼ଟେ ତୁମ ପାଖକୁ ଆସିଛି, ସେଠି ମଧ୍ୟ ମେଜରମେଣ୍ଟ କରିବା ସମୟରେ ସେଇଭଳି ଦେଖେଇଲା, ତେବେ ତାକୁ ଆମେ ସର୍ଟ ବୋର୍ଡ଼ ବୋଲି କହିବା କି ନାହିଁ? ହଁ, ଫଲ୍ଟ ଆଉ କେଉଁଠି ଅଛି, କିନ୍ତୁ ସର୍ଟ ନାହିଁ, ରାଇଟ୍? ସର୍ଟର ରହସ୍ୟଟା ବୁଝୁଛ? ଏମିତି ବି କେତେ ମୋବାଇଲରେ, ଶୁଣ, ଏମିତି ବି କେତେ ମୋବାଇଲରେ, ଏଗେନ୍ ମାପ ଦେବେ, ଏଗେନ୍ ତୁମର ବ୍ଲାକ୍ ପ୍ରୋବ୍ଟା ଗ୍ରାଉଣ୍ଡରେ ଦିଅ, ଏଗେନ୍ ତୁମର ବ୍ଲାକ୍ ପ୍ରୋବ୍ଟା ଗ୍ରାଉଣ୍ଡରେ ଦିଅ। ଦେଖ, ରେଡ୍ ପ୍ରୋବ୍ ଜାଗାରେ ତୁମେ ବ୍ଲାକ୍ ପ୍ରୋବ୍ ଦେଇଛ, ଯେହେତୁ ତୁମ ପାଖରେ ଆଭେଲେବଲ୍ ନାହିଁ, ଠିକ୍ ଅଛି। ରେଡ୍ ପ୍ରୋବ୍ଟା ବ୍ୟାଟେରୀର ପ୍ଲସ୍ରେ ଦିଅ, ହାଇ ଓମ୍ସ ଦେଖେଇଲା ନା? ଧରି ନିଆଯାଉ ତୁମ ପାଖ ଗୋଟେ ବୋର୍ଡ଼ ଆସିଛି, ଶୁଣ, ବୋର୍ଡ଼ଟେ ଗୋଟେ ଆସିଛି, ମୋବାଇଲ ଅନ୍ ହେଉଛି, କିନ୍ତୁ ମୋବାଇଲର ଯେଉଁ ବ୍ୟବହାର କରାଯାଇଥିବା ବ୍ୟାଟେରୀଟା ଫୁଲି ଯାଉଛି ବା ବ୍ୟାଟେରୀ ହିଟ୍ ହେଉଛି। ଭଲ ଭାବରେ ବୁଝ, ବା ବ୍ୟାଟେରୀ ହିଟ୍ ହେଉଛି ବା ଦରକାର ପଡ଼ିଲେ ବ୍ୟାଟେରୀର କ'ଣ ଟାଇମିଂ ଡ୍ୟୁରେସନ୍ କମିଯାଉଛି, ବ୍ୟାଟେରୀ ହିଟ୍ ହେଉଛି, ମୋବାଇଲର ବଡ଼ି ହିଟ୍ ହେଉଛି, ବୋର୍ଡ଼ ହିଟ୍ ହେଉଛି, ଟାଇମିଂ କମିଯାଉଛି, ବ୍ୟାକଅପ୍ କମିଯାଉଛି। ସେମିତିକା ସ୍ଥିତିରେ ଯେଉଁ ପ୍ରୋସିଜରରେ ମାପିଲେ, ସେଇ ପ୍ରୋସିଜରରେ ମାପିବା ସମୟରେ 200 କେ ପାଖକୁ ଗଲା ପରେ ମଧ୍ୟ ଆମେ ଜାଣିଛନ୍ତି ସ୍କ୍ରିନ୍ରେ 1 ଦେଖାଇବା କଥା, ସବୁ ମୋବାଇଲରେ ଗୋଟିଏ ପାଠ। କିନ୍ତୁ ଏବେ ଆମେ ବଜରରେ ରଖିଛନ୍ତି, ସ୍କ୍ରିନ୍ରେ କିଛି ଓମ୍ସ ଦେଖେଇଲାଣି, କିଛି ଓମ୍ସ ଦେଖେଇଲାଣି। ତାର ଅର୍ଥ ନିଶ୍ଚିତ ଭାବରେ କିଏ ଜଣେ ଭିତରେ ଆଗକୁ ସର୍ଟ ହେବା ପାଇଁ ଯାଉଛି। ତା ତ ସେଇ ଭିତରେ ସିଏ ବ୍ୟାଟେରୀରୁ ଯେତିକି କରେଣ୍ଟ କନଜପ୍ସନ୍ କରିବା କଥା, ହେଲାନି କି? ଯେତିକି ଏବେ ତମେ ଏଇଭଳି ଗୋଟେ ତାରଟାରେ ଗୋଟେ 100 ୱାଟ୍ ବଲ୍ଟେ ଜଳାଉଛ, ଏଇଭଳି ତାରଟାରେ ଯଦି ଆମେ ଗୋଟେ ହିଟରଟେ ଯଦି ଆମେ ୟୁଜ୍ କରିବା, ତେବେ ଇଏ ହିଟ୍ ହେବ ନା ନାହିଁ? କାହିଁକିନା ହିଟରଟା ହେଉଛି 1500 ୱାଟ୍। 100 ୱାଟ୍ 1500 ୱାଟ୍ ଭିତରେ ଡିଫରେଣ୍ଟ କ'ଣ ହେଲା? 15 ଗୁଣ କରେଣ୍ଟ ଆସରରେ ପ୍ରବାହିତ ହେଲା। ଯଦି ପ୍ରବାହିତ ହେଲା, ତୁମେ କ'ଣ କରିବାକୁ ପଡ଼ିବ? ଭିତରେ ଥିବା କଣ୍ଡକ୍ଟରର ଏମ୍ପିୟର, ଅର୍ଥାତ୍ ତୁମର କଣ୍ଡକ୍ଟରର ଯେଉଁ ସାଇଜ୍ଟାକୁ ବଢ଼େଇବାକୁ ପଡ଼ିବ। ବୁଝିପାରିଲ ନା? ମାନେ ତମ୍ବା ତାରଟା ଯେତିକି ଯେତିକି ମୂଲ୍ୟର ଦିଆଯାଇଛି, ଯେତିକି ଏମ୍ପିୟରର ଦିଆଯାଇଛି, ତୁମେ ତାକୁ ସେତିକି 10 8 ଗୁଣ ପାରାଲାଲ ଯଦି କରିଦେବ, ଆଉ କିଛି ଅସୁବିଧା ନାହିଁ, ରାଇଟ୍? ବୁଝିପାରୁଛ ତୋର? ତେବେ ତୁମର ଆଉ ସେଇ ପ୍ରୋବ୍ଲେମଟା ହେବନି, ହିଟ୍ ହେବନି। ହେଲେ ହିଟ୍ ହେବାର କାରଣ କ'ଣ ନା ଯେତିକି କରେଣ୍ଟ ଶରୀରରେ ପ୍ରବାହିତ ହେବା କଥା, ତାଠୁ ଯଦି ଅଧିକ କରେଣ୍ଟ ଗଲା, ସେଇଥିପାଇଁ ଇଏ ହିଟ୍ ହେଲା, ରାଇଟ୍? ଏବେ ବୁଝିପାରିଲ ନା? ଅର୍ଥ ତୁମର ବ୍ୟାଟେରୀ ହିଟ୍ ହେବାର କାରଣ ହେଉଛି ଯେତିକି ସ୍ମୁଥଲି କରେଣ୍ଟ ପ୍ରବାହିତ ହେବା ବଦଳରେ ତାଠୁ ବହୁ ଗୁଣରେ କରେଣ୍ଟ ପ୍ରବାହିତ ହେଉଛି। ଅର୍ଥାତ୍ ସିଓର ବୁଝିପାରିଲେ ଯେ ସର୍କିଟ୍ ଭିତରେ କିଏ ଜଣେ ଅଧିକ ଖର୍ଚ୍ଚ କରୁଛି, ଟାଣିକି ଧରି ଯାଉଛି। ଅର୍ଥାତ୍ ଏଇଥିପାଇଁ ବୋଲି କରେଣ୍ଟ କନଜମ୍ପସନ୍ ବଢ଼ିଯାଇଛି, ରାଇଟ୍? ସେଇ ଜିନିଷଟା ତୁମର ଡିଜିଟାଲ ପାୱାର ସପ୍ଲାଇରେ କ'ଣ ତା'ର ରହସ୍ୟ, ତା ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ କରିବା। ତୁମେ ଗୋଟେ LED ଜଳାଅ, ଏଠି ଯେଉଁ କରେଣ୍ଟ ଦେଖାଉନି କି, କରେଣ୍ଟ ଯେଉଁ ଲେଖା ହେଇଛି ଏଠି, ତୁମେ ଜାଣିଦେବ କରେଣ୍ଟଟା ବୋଲେ କ'ଣ। ଗୋଟିଏ LED ଜଳାଅ, ଗୋଟିଏ LED ଦେଖ ଜଳାଅ, କେତିକି ଏମ୍ପିୟର ଦେଖାଉଛି ଏଠି ଜଣାପଡ଼ିବ। ଦୁଇଟା LED parallel କର, ଏଇ LEDର ଏଇ ତୁମର କରେଣ୍ଟର କ'ଣ ମୂଲ୍ୟଟା ଡବଲ୍ ହେଇଯିବ। ତିନିଟା କର, ତିନି ଗୁଣ ହେଇଯିବ। ଚାରିଟା କର, ଚାରି ଗୁଣ ହେଇଯିବ, ରାଇଟ୍? ସେଇ ଜିନିଷଟା ବି ଆମେ ନେକ୍ସଟ କ୍ଲାସ୍ରେ ଡିଜିଟାଲ ପାୱାର ସପ୍ଲାଏ ଆମକୁ କାହିଁକି ଦରକାର ପଡ଼ୁଛି, ସେ ଜିନିଷଟା ମଧ୍ୟ ଆମେ ଡିପଲି ଡିସ୍କସନ୍ କରିବା, ରାଇଟ୍? ବୁଝା ପଡ଼ିଲା? ଠିକ୍ ଅଛି, ନେକ୍ସଟ କରିବା।